ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ତ ଆଜି ହେଉଛି ପବିତ୍ର ଏକାଦଶୀ ତିଥି, ତ ନିର୍ଜଳା ଏକାଦଶୀ ବ୍ରତ। ତ ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ତ ଆମର ପୂଜାପୂଜି ସବୁ ସରି ସାରିଲାଣି ଆଉ ପ୍ରସାଦ ବି ଲାଗି ସାରିଲାଣି ଠାକୁରଙ୍କ ପାଖରେ। ତ ଆଜି ହେଉଛି ଏକାଦଶୀ ତିଥି। ତ ଆପଣମାନେ ଏକାଦଶୀ ବ୍ରତ କରୁଛନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ନ କରୁଛନ୍ତି ତ ନିହାତି କରନ୍ତୁ। ଆମର ହେଉଛି 12 ମାସରେ 24 ଏକାଦଶୀ ବ୍ରତ ପାଳନ କରାଯାଏ। ତ ଯଦି 24ଟା ଏକାଦଶୀ ନ କରିପାରୁଛନ୍ତି, ନିହାତି ଏଇ ମାନେ ନିର୍ଜଳା ଏକାଦଶୀ କରନ୍ତୁ। ଇଏ 24 ଏକାଦଶୀରେ ଏକାଦଶୀ ବ୍ରତ ପାଳନ କଲେ ଯେତିକି ମାନେ ପୁଣ୍ୟଫଳ ମିଳିଥାଏ, କେବଳ ଏଇ ନିର୍ଜଳା ଏକାଦଶୀ କଲେ ସେତିକି ପୁଣ୍ୟଫଳ ଆପଣମାନଙ୍କୁ ପ୍ରାପ୍ତି ହେବ। ତ ନିହାତି କରନ୍ତୁ। ଯଦି ଆପଣମାନେ ଜଳ ମାନେ ପିଇକି, ଜଳ ନ ପିଇକି ରହିପାରୁନାହାନ୍ତି, ତ ଜଳ ପିଇପାରିବେ ଆଉ ଫଳ ଆହାର ବି କରିପାରିବେ, କିନ୍ତୁ ଅନ୍ନ ଆପଣମାନେ ଖାଇବେ ନାହିଁ। ଆଉ ଜଳ ତ ନ ପିଇକି ରହିଲେ ବହୁତ ଭଲ କଥା। ଆଉ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ପ୍ରଭୁ ଶ୍ରୀ ହରିଙ୍କର, ଶ୍ରୀ ବିଷ୍ଣୁଙ୍କର ବହୁତ ବଡ଼ କୃପା ଆପଣଙ୍କ ଉପରେ ହେଇଥାଏ ଆଉ ବହୁତ ମାନେ ପୁଣ୍ୟଫଳ ଆପଣମାନଙ୍କୁ ପ୍ରାପ୍ତି ହୋଇଥାଏ। ତ ନିହାତି ଏକାଦଶୀ ବ୍ରତ ଆପଣମାନେ ପାଳନ କରନ୍ତୁ। ଆଉ ଏ ନିର୍ଜଳା ଏକାଦଶୀର ତ ଏକାଦଶୀ ମାନେ ବ୍ରତଙ୍କର ତ ମାନେ ବହୁତ ବଡ଼ ମହତ୍ତ୍ଵ ରହିଛି। ତ ଏଇ ଦିନ, ଏଇ ନିର୍ଜଳା ଏକାଦଶୀରେ ଆପଣମାନେ ଯେଉଁ ମିଠା ସରବତ ହେଲା, ଜଳ ହେଲା, ଆପଣମାନେ ଦାନ କରିପାରିବେ ଅନ୍ୟମାନଙ୍କୁ। ତ ଚାଲନ୍ତୁ, ଆଉ ନିହାତି ଏକାଦଶୀ ବ୍ରତ ଆପଣମାନେ ପାଳନ କରନ୍ତୁ। ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।